ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର MKCG medical ନିକଟସ୍ଥ କାର୍ଡିଓଲୋଜି ବିଭାଗ ନିକଟରେ ଥିବା ଆହାର କେନ୍ଦ୍ରରେ ଅନିୟମିତତାକୁ ନେଇ ଆସିଲା ଅଭିଯୋଗ। ବହୁ ଦୂର ଦୂରାନ୍ତରୁ ଆସୁଥିବା ଗରିବ ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟମାନଙ୍କ ପାଇଁ ବାହାରେ ଥିବା ହୋଟେଲଗୁଡ଼ିକର ଚଢ଼ା ଦର ଯୋଗୁଁ ସେମାନଙ୍କ ପାଇଁ ଭରସା କେବଳ ଏହି ଆହାର କେନ୍ଦ୍ର। ତେବେ ଦେଖନ୍ତୁ, ଏହି ଆହାର କେନ୍ଦ୍ର ଭିତରେ ଖାଉଥିବା ଡେସ୍କ ଉପରେ ଓ ତଳେ ଚଟାଣ ସାରା କିଭଳି ଅଇଁଠା ସବୁ କୁଢ଼ କୁଢ଼ ହୋଇପଡ଼ିଛି। ଜଣକ ପିଛା ଗୋଟିଏ ମିଲ୍ 5 ଟଙ୍କା ଦରରେ ଦିଆଯାଉଥିବା ବେଳେ ପଛରେ ଆଉ କିଛି ମାଗିଲେ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି ସେଠାକାର କର୍ମଚାରୀ। ଧାଡ଼ିବନ୍ଦି ଶୃଙ୍ଖଳାର ସହ ଛିଡ଼ା ହୋଇଛନ୍ତି ଲୋକେ, କିନ୍ତୁ ଦେଖନ୍ତୁ ଏବଂ ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ। ମହିଳା ଜଣକ କିଭଳି ବାହାରେ ଆଉ ଜଣେ ମହିଳାଙ୍କୁ ବଡ଼ ବଡ଼ ପଲିଥିନ୍ ମଧ୍ୟରେ ଭାତ ଓ ବଡ଼ ବଡ଼ ଜାରରେ ଡାଲି ଭର୍ତ୍ତି କରି ଦେଉଛନ୍ତି ଓ ସେ ତାହାକୁ ନେଇ ପୂର୍ବ ସରକାରଙ୍କ ଏକ 5T ବ୍ୟାଗରେ ତରବରିଆ ଭର୍ତ୍ତି କରି ନେଉଥିବା ବେଳେ ଅନ୍ୟ ସମସ୍ତେ ଧାଡ଼ିରେ ଶୃଙ୍ଖଳିତ ଭାବେ ଛିଡ଼ା ହୋଇଛନ୍ତି। ଆଉ ସେଠାରେ ଉପସ୍ଥିତ ଥିବା ଜଣେ ସଚେତନ ମହିଳା ଏଭଳି କାର୍ଯ୍ୟକୁ ଘୃଣା କରିବା ସହିତ ଏହାର ପ୍ରତିବାଦ କରିଥିଲେ ଏବଂ ପ୍ରଶ୍ନ ପଚାରିଥିଲେ। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଗରିବ ଲୋକଙ୍କ ଉଦ୍ଦେଶ୍ୟରେ ବଣ୍ଟନ କରାଯାଉଥିବା 5 ଟଙ୍କିଆ ଡାଲମା ଭାତକୁ ଅନେକ ସ୍ଥାନରେ ଥିବା ଆହାର କେନ୍ଦ୍ରଗୁଡ଼ିକରେ କିଛି ଅସାଧୁ କର୍ମଚାରୀଙ୍କ ସହାୟତାରେ ବାହାରେ ବିକ୍ରୟ କରି ତଳୁ ଉପର ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ମାଲାମାଲ ହେଉଥିବା ନେଇ ବୁଦ୍ଧିଜୀବୀ ମାହୋଲରେ ଚର୍ଚ୍ଚା ହେଉଛି। ତେଣୁ ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ସମସ୍ତ ଆହାର କେନ୍ଦ୍ରଗୁଡ଼ିକରେ ସରପ୍ରାଇଜ ଭିଜିଟ୍ ସହିତ ତୁରନ୍ତ ପଦକ୍ଷେପ ନେବା ଆବଶ୍ୟକ। ବ୍ରହ୍ମପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।